ଏ ଦେଖନ୍ତୁ, ଚୁଟି ମୋର କେମିତି ଅଛି, ଟିକେ ଝାଡ଼ୁ ଭଳିଆ ଅଛି। ଆକ୍ଚୁଆଲି ମୁଁ ସପ୍ତାହେ ହେଲାଣି ଚୁଟି ସଫା କରିନି। ଆଉ ଶୀତ ଦିନେ ତ ଜାଣିଥିବେ, ବହୁତ ସାରା ଡେଣ୍ଡ୍ରଫ୍। ଦେଖନ୍ତୁ, ମୋ ମୁଣ୍ଡରେ ବି କେମିତି ଡେଣ୍ଡ୍ରଫ୍ ଅଛି। ତ କ'ଣ ଅଛି, ଆମର ଇନଫ୍ଲୁଏନ୍ସର୍ ମାନଙ୍କର ବହୁତ ସାରା ଭିଡ଼ିଓ ଦେଖି ଇନଫ୍ଲୁଏନ୍ସ ହେଇକି ମୁଁ ବି ଭାବିଲି ସ୍ପା କରିବି, ସେ ପୁଣି ଘରେ ଇନଷ୍ଟାଣ୍ଟ ସ୍ପା। ତ ମୁଁ ଆଣିଦେଲି ଗୋଟେ ଇନଷ୍ଟାଣ୍ଟ ସ୍ପା, ଯେଉଁଟାକି ଇନଷ୍ଟାଣ୍ଟ ମୋତେ ଫ୍ଲିପକାର୍ଟରୁ ଡେଲିଭର ହେଇଗଲା। ଏଇଟା ହେଉଛି ବି ବ୍ଲଣ୍ଟର ସେଲୁନ୍ ଲାଇକ୍ ହେୟାର୍ ସ୍ପା, ଯେଉଁଥିରେ କି ଆମେ ମଇଶ୍ଚରାଇଜର୍ ବି ହେବ ଆଉ ହିଟିଂ କ୍ୟାପ୍ ବି ଇନସାଇଡ଼୍ ଅଛି। ତ ଚାଲନ୍ତୁ, ଆମେ ଏବେ ସ୍ପା ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ମୁଁ ହେୟାର୍କୁ ଭଲସେ ସାମ୍ପୁ ଦେଇକି ସଫା କରିଦେଲି। ତାପରେ ହେୟାର୍ ମାସ୍କ ଦେଇକି ଆଉ ହେୟାର୍ କ୍ୟାପ୍ ଦେଇକି ମୁଁ ୟୁଜ୍ କରିଦେଲି, ଯେମିତି ପ୍ରୋସିଜର୍ ଦିଆହେଇଛି। ଏବେ ଦେଖନ୍ତୁ କେମିତି ମୋର ଚୁଟି ଅଛି। ମୋତେ ଲାଗୁଛି ବେଟର୍ ଥିଲା ବିଫୋର୍। ସପ୍ତାହେ ଧୋଇନଥିଲି ସିନା, ଚୁଟି ଭଲ ଥିଲା। ଏବେ ମୋତେ ଟିକେ ହାର୍ଡ଼ ଲାଗୁଛି, ହାତରେ ଦେଖିଲା ଭଳି ବି ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି? ଏ ପ୍ରଡ଼କ୍ଟ ତ ମୋତେ ଜମାରୁ ଭଲ ଲାଗିଲାନି, ଡିସଲାଇକ୍।